ଫଟୋ ଉଠାଉ ଉଠାଉ ଯୁବତୀଙ୍କୁ ଖାଇଦେଲା କୁମ୍ଭୀର। ପାଣି ଭିତରେ ଥିଲେ ମାଳ ମାଳ କୁମ୍ଭୀର, ଆଉ ଏପଟେ ସେହି କୁମ୍ଭୀର ସହିତ ଯୁବତୀ ଫଟୋ ଉଠାଇବାକୁ ଯାଇଥିଲେ। କିନ୍ତୁ ପଥର ଉପରେ ରହି ଫଟୋ ଉଠାଉ ଉଠାଉ କୁମ୍ଭୀର ପାଟିରେ ପଡ଼ିଗଲେ ଯୁବତୀ। ଆଉ ତାପରେ ଟିକେ ଦେଖନ୍ତୁ ଏ ଯୁବତୀର ଅବସ୍ଥା, କୁମ୍ଭୀର କ'ଣ କରିଦେଇଥିଲା। ଦର୍ଶକ ବନ୍ଧୁ, ପାଣି ଭିତରେ ମାଳ ମାଳ ହୋଇ କୁମ୍ଭୀର ବୁଲୁଥିଲେ, ଆଉ ଏତିକି ବେଳେ ଯୁବତୀ ଜଣକ ସେଇ କୁମ୍ଭୀର ସହିତ ଫଟୋ ଉଠାଇବାକୁ ଚାଲି ଆସିଥିଲେ। ଆଉ ଫଟୋ ଉଠାଉ ଉଠାଉ ଯୁବତୀ ସହିତ ଯାହା କିଛି ଘଟି ଯାଇଥିଲା, ସତରେ ଦେଖିଲେ ଆପଣଙ୍କ ଆଖି ଲିଭିଯିବ। ହଁ ଆଜ୍ଞା, ବୋଧହୁଏ ଯୁବତୀ ଜଣକ କେବେ ସତସତିକା କୁମ୍ଭୀର ଦେଖିନଥିଲେ, ଆଉ ଦେଖୁ ଦେଖୁ ସେ କୁମ୍ଭୀର ସହିତ ଫଟୋ ଉଠାଇବାକୁ ପାଖକୁ ପାଖକୁ ଚାଲି ଯାଇଥିଲେ। ତଳେ ପାଣି ଭିତରେ ମାଳ ମାଳ ହେଇ କୁମ୍ଭୀର ପହରୁଥିଲେ, ଆଉ ଏପଟେ ଯୁବତୀ ଜଣକ ପଥରରେ ହାତ ଦେଇ ତଳକୁ ତଳକୁ କୁମ୍ଭୀର ପାଖକୁ ଓହ୍ଲାଇଥିଲେ। ଆଉ ମୁଁ କୁମ୍ଭୀର ପାଖକୁ ଯାଉଛି, ମୋର ଭିଡ଼ିଓ କର ବୋଲି ଚିତ୍କାର କରି କରି କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ତଳକୁ ତଳକୁ ଯାଉ ଯାଉ ହଠାତ୍ ଯୁବତୀଙ୍କ ଗୋଡ଼ ସେଇ ପଥର ଉପରୁ ଖସି ଯାଇଥିଲା। ଆଉ କୁମ୍ଭୀର ସହିତ ଫଟୋ ଉଠାଇବା କ'ଣ, ସିଧା ସେଇ ପାଞ୍ଚ ପାଞ୍ଚଟା କୁମ୍ଭୀର ପାଟିରେ ପଡ଼ି ଯାଇଥିଲେ ଯୁବତୀ। ଆଉ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଆଖି ପିଛୁଳାକେ ଯୁବତୀଙ୍କୁ କୁମ୍ଭୀର କଞ୍ଚା ଖାଇ ଦେଇଥିଲା। ଆଉ ଯେଉଁ ଭିଡ଼ିଓ ଯୁବତୀଙ୍କ ରିଲ୍ସ କରିବା ପାଇଁ କରାଯାଇଥିଲା, ସେ ଭିଡ଼ିଓରେ ଯୁବତୀଙ୍କ ମୃତ୍ୟୁର ଭିଡ଼ିଓ ସୁଟ୍ ହୋଇଯାଇଥିଲା। ହଁ ଆଜ୍ଞା, ଦେଖିଲେ ତ ସାମାନ୍ୟ ଫଟୋ ଉଠାଇବା ନିଶା ଆଜି କେମିତି ଯୁବତୀଙ୍କ ଜୀବନ ନେଇଗଲା। ସାଙ୍ଗସାଥୀଙ୍କ ବାରମ୍ବାର ମନା କରିବା ସତ୍ତ୍ୱେ ଯୁବତୀ ଜଣକ କୁମ୍ଭୀର ସହିତ ଫଟୋ ଉଠାଇବାକୁ ଗଲେ, କିନ୍ତୁ ଦେଖୁ ଦେଖୁ ଯୁବତୀଙ୍କୁ ସେହି କୁମ୍ଭୀର କଞ୍ଚା ଖାଇଦେଲା। ଆଉ ଦର୍ଶକ ବନ୍ଧୁ, ସତରେ ଯୁବତୀଙ୍କୁ ଯେତେବେଳେ କୁମ୍ଭୀର ପାଣି ଭିତରେ ଖାଇ ଦେଉଥିଲା, ସେତେବେଳର ଦୃଶ୍ୟ ଏତେ ଭୟଙ୍କର ଥିଲା, ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଆଉ ଏ ଘଟଣା କେଉଁ ଜାଗାର କିଛି ଜଣାପଡ଼ୁନଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଓଡ଼ିଆ।